ସୁମିତ୍ରା ଏଣ୍ଟରଟେନମେଣ୍ଟ ନିବେଦିତ ପ୍ରଥମ ଓଡ଼ିଆ ସିନେମା ମନ ମୋର କାଗଜ ଗୁଡ଼ି'ର ମହୁରତ ହୋଇଛି। ଭୁବନେଶ୍ୱର ସୁନାରୀ ମନ୍ଦିରରେ ଫିଲ୍ମର ମହୁରତ ହୋଇଛି। ଆନୁଷ୍ଠାନିକ ଭାବେ ମହୁରତ ସହ ସିନେମାର ଟାଇଟଲ୍ ଘୋଷଣା ହୋଇଛି। ଫିଲ୍ମର ମୁଖ୍ୟ ଭୂମିକାରେ ଅଛନ୍ତି ଭୂମିକା ଓ ରାକେଶ। ପ୍ରୀତିରାଜ ଶତପଥୀ, ଐଶ୍ୱର୍ଯ୍ୟା ବେହେରା, ମମତା ଦାସ, ବୀରେନ ମିଶ୍ର, ଗୁଡ୍ଡୁ, ଜ୍ଞାନଙ୍କ ଭଳି କଳାକାର ବି ଏହି ଫିଲ୍ମରେ ଅଭିନୟ କରୁଛନ୍ତି। ଲକଡାଉନ ପରେ ଡାଇରେକ୍ଟର ଦେବଜ୍ୟୋତି ପାତ୍ରଙ୍କର ଏହା ପ୍ରଥମ ଫିଲ୍ମ।
ଏକ୍ସାଇଟେଡ୍ ତ ଅଛି ନୂଆ ପ୍ରୋଜେକ୍ଟ ପାଇଁ, ବଟ୍ ଏହା ବି ଡେଫିନେଟଲି କହିବି ଯେ ଦର୍ଶକମାନେ ଫିଲ୍ମ ଦେଖିବା ପୂର୍ବରୁ ଗୋଟେ ହିଣ୍ଟ ଦେଇଦିଅନ୍ତି କି ଏଇଟା ଡେଫିନେଟଲି କେଉଁଠୁ ଗୋଟେ ଫିଲ୍ମ କପି ହେଇଥିବ କି କହିଥିବ, but I can definitely say କି ଲକଡାଉନ୍ ପିରିୟଡ଼ରେ ବସିକିନା ଆମର ଏଣ୍ଟାୟାର ଟିମ୍ ଗୋଟେ ନୂଆ ସ୍କ୍ରିପ୍ଟ ଆଣିଛନ୍ତି।
ବହୁତ ହି ଏକ୍ସାଇଟେଡ଼ ଲାଗୁଛି, କାହିଁକିନା ମୋ କୋ ଆକ୍ଟର୍ସ ଅଛନ୍ତି ଭୂମିକା ଆଣ୍ଡ ୟେସ୍ ଡେଫିନେଟଲି ନୂଆ ଡିରେକ୍ଟର ଆମର, ବଟ୍ ମୋ ପାଇଁ ତ ନୂଆ ନୁହଁ, ସିଏ ମୋତେ ବହୁତ ବର୍ଷ ହେଲା ମୋତେ ଜାଣିଛନ୍ତି। ଆଣ୍ଡ ଦୀପୁ ଭାଇ, ମୁଁ ତାଙ୍କୁ ଡାକିବା ବହୁତ ଭଲ ପାଇବାରେ। ଆଣ୍ଡ ବହୁତ ଖୁସି ଲାଗୁଛି କି ଯେମିତି ଆମ ଫିଲ୍ମରେ ଏବେ ଯେଉଁ ପ୍ୟାଣ୍ଡେମିକ୍ ସିଚୁଏସନ୍ ଭିତରେ ଆମେ ଫିଲ୍ମକୁ କରୁଛୁ, ବଟ୍ ଆମେ ଚେଷ୍ଟା କରୁଛୁ କି ଗୋଟେ ଭଲ କାହାଣୀ ଗୋଟେ ଦର୍ଶକଙ୍କ ପାଖରେ ପହଞ୍ଚିବା ପାଇଁ।